ଫାଟି ଆଁ କରିଛି ଚାଷ ଜମି। ପାଣି ଅଭାବରୁ ମରିବାକୁ ବସିଲାଣି ତଳି। ନବରଙ୍ଗପୁର ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ବିକଳ ଚିତ୍ର। ଆଗେଇ ପାରୁନି ଚାଷ କାର୍ଯ୍ୟ। ସପ୍ତାହକ ମଧ୍ୟରେ ବର୍ଷା ନହେଲେ ମରୁଡ଼ି ସୁନିଶ୍ଚିତ। ରାଇଘର ଏବଂ ଚନ୍ଦାହାଣ୍ଡି ବ୍ଲକରେ ମଧ୍ୟ ସଙ୍ଗୀନ ସ୍ଥିତି। ସେପଟେ ବର୍ଷା ସାଙ୍ଗକୁ ଟେନସନ୍ ଦେଉଛି ସାର ସଙ୍କଟ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଅଣଧାନ ଚାଷକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛି କୃଷି ବିଭାଗ।
ଘୋଟି ଆସୁଛି କିନ୍ତୁ ବର୍ଷୁନି। ଯେତିକି ବର୍ଷୁଛି ସେତିକିରେ ମାଟି ଓଦା ହେଉନି। ଏ ଚିତ୍ର ହେଉଛି ନବରଙ୍ଗପୁର ଜିଲ୍ଲାର। ଶ୍ରାବଣ ମାସ ସରିଲାଣି, କିନ୍ତୁ ବିଲରେ ପାଣି ନାହିଁ। ଫାଟି ଆଁ କରିଛି ଜମି। ସ୍ଥିତି ଏମିତି ଯେ 2-3 ଦିନ ଭିତରେ ବର୍ଷା ନହେଲେ ରୁଆ ଧାନ ସବୁ ମରିଯିବ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ନିଅଣ୍ଟିଆ ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ରାଇଘର ଓ ଚନ୍ଦାହାଣ୍ଡି ବ୍ଲକ। ଦୁଇ ବ୍ଲକରେ 50ରୁ 60% କମ୍ ବର୍ଷା ରେକର୍ଡ ହୋଇଛି। ଝିପିଝିପି ବର୍ଷାରେ ଆର୍ଦ୍ରତା ରହୁଛି, କିନ୍ତୁ ତାହା ଜମିକୁ କାଦୁଅ କରିପାରୁନି। କାଦୁଅ ବିନା ତଳି ରୁଆ ହୋଇପାରୁନି। ଉପୁଡ଼ା ହୋଇଥିବା ତଳି ଘେରାରେ ବୁଢ଼ା ହୋଇଗଲାଣି। ତେଣୁ ଯେତିକି ଜମି କାଦୁଅ ଅଛି, ସେଥିରେ ତରତର ହୋଇ ରୋଇ ଦେଉଛନ୍ତି ଚାଷୀ।
ଚାଷ କଥା କହିଲେ ତ ବର୍ତ୍ତମାନ ଦୁଃଖର କଥା। ବର୍ଷା ଅଭାବ ହେଉଛି। ଅଗଷ୍ଟ ମାସରେ ତ ଯେଉଁ ପ୍ରକାର ବର୍ଷା ହେବା କଥା ବର୍ଷା ହେଇନାହିଁ। ସେ ପ୍ରକାର ଚାଷବାସ ବହୁତ ଅସୁବିଧା ଅଛି।
ବର୍ଷା ତ ଅଗଷ୍ଟ ଜୁଲାଇ ହେଲା, ବର୍ଷା ନାହିଁ। ଧାନ ରୁଆ ବି ଅଧା କରିଛୁ, ଅଧା ରହିଯାଇଛି। ଭୂଇଁ ଯାକ ସବୁ ଫାଟି ଯାଇଛି। କିଛି ତ ହେବ ନାହିଁ, ପାଣି ହେଲେ ଏକା ସବୁ କିଛି ହେବ।
ବର୍ଷା ସାଙ୍ଗକୁ ନବରଙ୍ଗପୁର ଜିଲ୍ଲାରେ ଦେଖାଦେଇଛି ସାର ସଙ୍କଟ। ସାର ମୁଠାଏ ପାଇଁ ଘିରି ଘିରି ବୁଲୁଛି ଚାଷୀ। ବାଧ୍ୟ ହୋଇ କଳାବଜାରରୁ ଚଢ଼ା ଦରରେ କିଣୁଛି ସାର। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କେମିତି ପରିଶୋଧ କରିବ, ତାକୁ ନେଇ ଚିନ୍ତାରେ। ମରୁଡ଼ି ଘୋଷଣା କରିବା ସହ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ କମ୍ ବର୍ଷା ଯୋଗୁଁ ବିଚଳିତ ନ ହୋଇ ଚାଷୀମାନେ ଅଣଧାନ, ବିଶେଷ କରି ଡାଲି ଜାତୀୟ ଫସଲ କରନ୍ତୁ ବୋଲି ପରାମର୍ଶ ଦେଇଛି କୃଷି ବିଭାଗ।
40% ଚାଷ ହେଇଛି, 60% ଚାଷ ଆଜିକାଲି ରୋପା ଚାଲିଛି। ଧାର ଉଧାର କରିକରି ଆଣି କରିଛି। ସେମାନେ ସାନ୍ତ୍ୱନା ପାଇବା ପାଇଁ ଧାନ ରୋପୁଛନ୍ତି, କିନ୍ତୁ ତା ଉପରେ ଭରସା ନାହିଁ।
ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ଚାଷୀମାନେ ଭୟଭୀତ ହେବା କିଛି ଦରକାର ନାହିଁ। ଆପଣଙ୍କର ସମସ୍ୟା ସୁଧୁରିଯିବ। ଯଦି ଗୋଟେ କ୍ରପ୍ ଫେଲ୍ ମାରୁଛି, ସେ କ୍ଷେତ୍ରରେ ଆମେ କ୍ୟାଚ୍ କ୍ରପ୍ ହିସାବରେ ଡାଲି ଜାତୀୟ ଫସଲ କରିପାରିବା, ସର୍ଟ ଡ୍ୟୁରେସନ୍ର ଡାଲି ଜାତୀୟ ଫସଲ କରିପାରିବା।
ପାଣି ଅଭାବରୁ ବିଳମ୍ବ ହୋଇଛି ରୁଆ ବେଉଷଣ। ଆଗାମୀ 15 ଦିନ ଭିତରେ ଭଲ ବର୍ଷା ନହେଲେ ଧାନ ଫସଲ ହେବାର ସମ୍ଭାବନା କ୍ଷୀଣ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।